ନମସ୍କାର। ତ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଦେଶୀ ଟୋକା କି ଭିଡ଼ିଓ ଆଣିଛି, କି ୟୁନିକ୍ ଭିଡ଼ିଓଟି ଆଣିଛି, ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ। ତା ପୂର୍ବରୁ ମୁଁ ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁନି। ଚାଲନ୍ତୁ, ଆଉ ଡେରି କଣ ପାଇଁ, let's start the video. ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କୁଆଡ଼େ ଆସିଛି। ମୁଁ ଆଜି ଆସିଛି ଗାଈ ପାଳି ନେଇକିରି। ତ ଆପଣମାନେ ଜାଣିଥିବେ ଗାଁରେ କ'ଣ ହୁଏ ନା, ଯାହାର ଯାହାର ସବୁ ଗାଈ ଥାଏ, ତ ସେମାନଙ୍କର କ'ଣ ହୁଏ ନା, ଗୋଟେ ଗୋଟେ ଥର ପାଳି ପଡ଼େ। ପାଳି ମାନେ କ'ଣ ନା, ମନେକର 50 ଜଣଙ୍କର ଗାଈ ଅଛି, ତ ଗୋଟେ ମାସରେ କି 2 ମାସରେ ପଡ଼ିବ ଜଣଙ୍କର ଥରେ ଥରେ। ତ ଗୋଟେ ପାଳିରେ ଆମକୁ 2 ଜଣଙ୍କୁ ଆସିବାକୁ ପଡ଼ିବ, ଜଣେ ଆଗରେ ରହିବ, ଜଣେ ପଛରେ ରହିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଗାଈ ପାଳି ଏଠି ହେଉଛି, କ'ଣ କେମିତି ସବୁ ଚାଲିଛି। ତ ମୋତେ ଆଗକୁ ଯିବାକୁ ପଡ଼ିଲା। ଠିକ୍ ଅଛି, ତ ମୁଁ ଆଗକୁ ଯାଉଛି। ଭାଇ, ସାଇଡ୍ ସାଇଡ୍ ଯା, ଚାଲ। ଦେଖିପାରୁଥିବେ, ଗାଈମାନେ ସବୁ ଚାଲୁଛନ୍ତି ଚାଲୁଛନ୍ତି। ତ ଏପଟରେ ରୋଡ଼ ସାଇଡ଼ରେ ଗଛ ଗୁଡ଼ିକ ସବୁ ଲଗା ହେଇଛି। ଏବେ କ'ଣ ଗଭର୍ଣ୍ଣମେଣ୍ଟର କିଛି ଗଛ ପ୍ରୋଜେକ୍ଟ ଆସିଛି, ତ ଲଗା ହେଇଛି। ସେପଟରେ ଦେଖନ୍ତୁ, ଚାଷବାସ ତ ଚାଲିଛି ସବୁ। ଚାଷ ସହିତ ଏଇ କିଛି ଲୋକ ସେପଟେ ରହୁଛନ୍ତି। ରୁଆ କାମ ଗାଁରେ ଚାଲିଛି। ତ ଏମିତି ସବୁ କଥା। ଆଗରେ ତ ଏପଟରେ ଦେଖିବେ, ରୁଆ କାମ ଚାଲିଛି। ଆଉ ଏମିତି ସବୁ ଗାଁରେ କଥା। ତ ଆସ୍ତେ ଆସ୍ତେ ବାଡ଼େଇକି ଆଣ। ତ ସେ ରାସ୍ତାରେ ଆସିକିରି ତାପରେ କ'ଣ କଲୁ ନା, ଗୋଡ଼ରେ ଗାଈକୁ ଗଡ଼େଇଲୁ ସବୁ, କାହିଁକିନା ସିଧା ସିଧା ଗଲେ ଗାଈ ଚରିବେ କ'ଣ? ତ ଦେଖନ୍ତୁ, ଗାଈ ସବୁ ଗଡ଼ି ଆସିଲେ। ଗଡ଼ି ଆସିଲା ପରେ ଆମେ କାଦୁଅ ମାଦୁଅ, ବର୍ଷା ଦିନ, ଚରିବେ ସବୁ। ଦେଖିବେ, ଏଇ ଛୋଟ ରାସ୍ତାଟିର କରେ କରେ ଗୋଟେ ଛୋଟ ସୁନ୍ଦର ନଦୀଟେ ଯାଇଛି, ଛୋଟ। ତ ସେପଟରେ ଛେଳିମାନେ ବି ଚରୁଛନ୍ତି। ତ ଆମ ଗାଈ କେଉଁଠି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆମ ଗାଈ ଦେଖନ୍ତୁ, ଗାଈ ସବୁ ଚରୁଛନ୍ତି ସେଇଠି। ତ ଗାଈ ଛେଳି ସମସ୍ତେ ଏଇଠି ଚରୁଛନ୍ତି। ତ ଛୋଟ ନଦୀଟି ଯାଇଛି। ଆପଣମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ଢିପ ଦେଖାହେଉଛି। ଢିପ ସେପଟରେ କିଛି ଗାଁ ଦେଖାହେଉଛି। ତ ଆପଣମାନେ ଭାବିବେ, ଇଏ ଢିପ ସେପଟରେ ତ ଗାଈମାନେ ଛେଳିମାନେ ତ ସବୁ ସେ ଗାଁକୁ ପଳେଇବେ। ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଜିନିଷ ହେଲା, ସେ ମଝି ଢିପ ସେପଟକୁ ନଦୀଟି ଅଛି। ତ କେଉଁ ନଦୀ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରାଟ ଏକ ନଦୀଟି ଅଛି, ଏ ମହାନଦୀ କହନ୍ତି। ତ ମହାନଦୀ ସେପଟରେ ବି କିଛି ଗାଁ ଗୁଡ଼ିକ ଅଛି। ତ ଯାତାୟାତ ପାଇଁ ଡଙ୍ଗାର ବି ସୁବିଧା ଅଛି। ଦେଖନ୍ତୁ, ସେଠି ବି କିଛି ଗାଈ ଗୁଡ଼ିକ ଚରୁଛନ୍ତି, ମଇଁଷି ବି ଏଇଠି ଚରୁଛନ୍ତି, ଏପଟେ ବି କିଛି ମଇଁଷି ଚରୁଛନ୍ତି। ଏଇଟା ହେଲା ବଡ଼ ରାସ୍ତା। ତ ବିଲ ବାଡ଼ି ବି କିଛି କାମ ଚାଲିଛି। ଦେଖନ୍ତୁ, ସେପଟେ ପାୱାର ଟିଲରରେ ହଳ ଫଳ ବି ଚାଲିଛି। ଚାଲିଲା ପରେ ଆଉ ଇଏ ହେଲା ଏମିତି ଚରୁଛନ୍ତି ଚରୁଛନ୍ତି। ମୁଁ ଏବେ ଯାଇଥିଲି ଘରକୁ, ଘରୁ ଖାଇକିରି ଏବେ ଆଇଲି। ଖାଇକିରି ଆସିକିରି ଆଉ ଜଣେ ଯେଉଁ ସେକେଣ୍ଡ ପାଳିଆଟି ଥିଲା, ସିଏ ଏବେ ଘରକୁ ଗଲା, ମୁଁ ଏବେ ଜଗିଛି। ତ ଆପଣମାନେ ଦେଖିବେ ମୁଁ ଜଗି। ଓହୋ, କି ଗରମ! ଯିବା, ସେଠି ଗୋଟେ ଘେରି ଘର ଦେଖାହେଉଛି, ଘେରି ଘରେ ଟିକେ ବସିବା। ଯିବା ଯିବା ଯିବା, ଘେରି ଘରେ ଟିକେ ବସିବା। ଆଉ କ'ଣ କରିବା? ପ୍ରବଳ ଜୋରେ ଗରମ ହେଉଛି, କି ଖରା, ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ ଯିବା, ଟିକେ ଘେରି ଘରେ ବସିବା। ଆଉ ଛାଇ ହେଉଛି, ଆଉ କେଉଁଠି ଛାଇ ନାହିଁ। ଗାଈ ତ ତାଙ୍କର ଚରୁଛନ୍ତି। ଏବେ ଆଉ ମୋର କିଛି କାମ ନାହିଁ, ମୁଁ ଟିକେ ବସିବି, ବସି ଟିକେ ମୋବାଇଲ ଚଲେଇବି। ଆଉ କ'ଣ କାମ? ପୁଣି 3ଟା 4ଟା ବାଜିଲେ ଗାଈ ଯିବେ ଘରକୁ। ତ ସେ ଯାଏ ଦିନ 2:30 ହେଲାଣି। ତ ଆଉ କ'ଣ କରିବା ବନ୍ଧୁମାନେ? ଗାଈ ଫେରିବା ଟାଇମ୍ ହେଉଛି 4ଟା। ତ ସେ ଯାଏ ମୋତେ ଏଠି ବସିବାକୁ ପଡ଼ିବ। ତ ଦେଖନ୍ତୁ, ଗାଈ ଚରିବାକୁ ଯାଇଛନ୍ତି, ମୁଁ ଟିକେ ଛାଇରେ ଘେରି ଘରେ ବସିଛି। ତ ଏଠି ଦେଖନ୍ତୁ ଛେଳିମାନେ, ଗୋଟେ ଛୋଟ ପିଲାଟି ଛେଳି ଆସି ନେଇକି ଆସିଲାଣି ପୁଣି। ତ ସିଏ ଯିବ ବୋଧେ ଖାଇବା ପାଇଁ।
ଏଠି ଦେଖନ୍ତୁ, ପୁଣି ସେପଟେ ଚାଷବାସ ଚାଲିଛି। ତ ଏଇଟା ଆମ ମହାନଦୀ। ସେପଟରେ ଆପଣଙ୍କୁ ଯେଉଁ ଜିନିଷଟା ଦେଖାଯାଉଥିବ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆଉ ଗୋଟେ ଗାଁ, ମହାନଦୀର ଅପର ପାର୍ଶ୍ୱରେ, ମହାନଦୀର ଅପୋଜିଟ୍। ତ ଦେଖନ୍ତୁ, ଆକାଶ ଜମା ବି ମେଘ ନାହିଁ, ପ୍ରବଳ ଜୋରେ ଖରା ହେଉଛି, ବହୁତ ବି ଗରମ ହେଲାଣି। ତ ସେପଟରେ ଚାଷ କାମ ବି ଚାଲିଛି, ଲୋକ ବିଲ ବାଡ଼ିକୁ ଆସିଲେଣି। ଏ ହେ ଗୁରା, ଏ ଯାଉଛ ଗୁରା, ଦି ଜଣ ଯାଉଛ? ହଉ ହଉ ହଉ, ଫଟୋ ଗୋଟେ ତମର ଉଠଉଛି। ଆଉ ତ ଗୁରା ଆମର ଛେଳି ନେଇକିରି ଆସି ଘରକୁ ଯିବାକୁ ବସିଲାଣି। ଆଉ ଗୋଟେ ତା ସାଙ୍ଗ ବି, ସେ ଦି ଜଣ ଯିବେ। ତ ଆଉ ମୋର ତ ମୁଁ ପଛରେ ଅଛି। ମଇଁଷିକୁ ଜୋରେ ଗରମ ହେଲାଣି, ମଇଁଷି ପାଣିରେ ପଇଲେ। ଗୋଟେ ପରେ ଗୋଟେ 3ଟା ବାଜିଲା, ଗାଈ ସବୁ ଘର ମୁହାଁ ହେଲେଣି। ଦେଖନ୍ତୁ, ସେପଟରେ ସବୁ ଚରୁଛନ୍ତି। 3ଟା ବାଜିଲା, ଆଉ ଘଣ୍ଟାଏ ତ ଘଣ୍ଟାଏ ସେ ଚରିବେ, ଛାଁ ରାସ୍ତା ପାଖକୁ ଉଠି ପଳେଇବେ। ପଳେଇଲେ ତ ପଳେଇଲେ, ହଉ ପଳେଇଲେ ତ ତାପରେ ମୋତେ ସୁବିଧା ହେବ। ଆମେ ଆଉ ଜଣେ ପାଳିଆ କାହାକୁ ଯଦି ଏଯାଏ ଆସିନି, ତ ଆମେ ବାଡ଼େଇ ନେଇକିରି ପଳେଇବୁ ଦୁଇ ଜଣ ଗାଁକୁ। ଚରୁଛନ୍ତି ଗାଈ ତାଙ୍କର ଖୁସିରେ ସବୁ। 4ଟା ବାଜିବାକୁ ଆଉ 10 ମିନିଟ୍ ଅଛି। 4ଟା ବାଜିଲା, 4ଟା ବାଜିଲା, ଯିବା ଟିକେ ଗାଈଙ୍କ ପାଖକୁ। ଖରା ବି ଏପର୍ଯ୍ୟନ୍ତ କମିନି। ମୁଁ ଚାଲିଲି ଗାଈଙ୍କ ପାଖକୁ। ଫାଇନାଲି ଆସି ମୁଁ ଗାଈଙ୍କ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏବେ ଆସିବୁ ପୁରା ଗାଈଙ୍କ ପାଖରେ। ଗାଈଙ୍କ 5-10 ମିନିଟ୍ ଖଣ୍ଡେ ଚରିବେ, ତ ଆମେ ନେଇକି ପଳେଇବୁ ଆଉ ଗାଁକୁ ପଳେଇବୁ। ଆଉ ମାନେ ଟାଇମ୍ ହେଇଗଲା, ଆମେ ଚାଲିଲୁ ଘରକୁ, ଚାଲିଲୁ ଘରକୁ। ଚାଲ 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 ଚାଲ। ତ ଆମେ ଚାଲିଲୁ ଘରକୁ। ପଛରେ ଦେଖ, ଆଉ ଜଣେ ପାଳିଆ ବାଡ଼େଇକି ଆଣୁଛି ଗାଈକୁ। ଆଣିଲେ ଆମେ ଚାଲିବୁ। ଆଉ ଏପଟେ ରୁଆ ହେଇଛି ଏଇ ବିଲ, ଦୁଇ ଜଣ ଚାଷୀ ସେପଟେ ସାର ପକାଉଛନ୍ତି ବିଲରେ। ତ ଆପଣଙ୍କୁ ଦେଖୁ ପାରୁଥିବେ, ଟାଇମ୍ ଆସି ହେଲାଣି କେମିତି, ଆକାଶ ଟିକେ ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଆସି ହେଇଗଲାଣି। ତ ଆସିକିରି ଟିକେ 5 ମୁଁ ରହିଗଲି ପଛରେ, ମୋର ଆଉ ଜଣେ ଯେଉଁ ପାଳିଆ ଭାଇ ଥିଲେ ସିଏ ଚାଲିଲେ ଆଗରେ। ତ ଆମେ ବାଡ଼େଇ ବାଡ଼େଇ ଦୁଇ ଜଣ ଚାଲୁଛୁ, ଦେଖିବା କ'ଣ କେମିତି ପହଞ୍ଚିଗଲେ ତ ସଇଲା। ଆଉ ତାପରେ ଗାଈ ଆରାମସେ ଛାଁ ଛାଁ ବାଟ ଦେଖିଛନ୍ତି, ଚାଲି ଘରକୁ ଚାଲିଲେ। ଏବେ ଟିକେ ରାସ୍ତା ଆଗେ ଟିକେ ଆମକୁ ବାଡ଼େଇ ନେବାକୁ ଟିକେ କଷ୍ଟ ଆଉ କାରଣ ସେଠି।
ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, please like, share, subscribe. Thanks.